ଏବେ ବି ବଞ୍ଚିଛି ଓସାମା ବିନ୍ ଲାଡେନ୍ର ପୁଅ ହମଜା ବିନ୍ ଲାଡେନ୍। ସମ୍ଭାଳୁଛି ଅଲକାଇଦାର କମାଣ୍ଡ। ଭାଇ ସାଙ୍ଗରେ ମିଶି କରୁଛି ବଡ଼ ଷଡ଼ଯନ୍ତ୍ର। କାଶ୍ମୀର ନିର୍ବାଚନକୁ ହାତ ଗଣତି ଦିନ ବାକି ଥିବା ବେଳେ ଜୋର ଧରିଛି ସେନା ଓ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ। କିସ୍ତୱାରରେ 2 ଯବାନ ସହିଦ 2 ଆହତ, ଏବେ ବି ଏନକାଉଣ୍ଟର ଜାରି। ଗାନ୍ଧୀନଗର ମେଶୋ ନଦୀରେ ବୁଡ଼ି 8 ଜଣଙ୍କର ମୃତ୍ୟୁ, ଏବେ ବି 2 ଜଣ ନିଖୋଜ। ମେଶୋ ନଦୀକୁ ଗଣେଶ ବିସର୍ଜନ ପାଇଁ ଯାଇଥିଲେ 10 ଜଣ ଯୁବକ। ଜେଲରୁ ବାହାରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କହିଲେ ସତ ପଥରେ ଥିଲେ ଭଗବାନ ସାଥ ଦେଲେ। ସେପଟେ ପୁରୁଣା ସର୍ତ୍ତ ବଳବତ୍ତର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଇପାରିବେନି। ଦିଲ୍ଲୀ ଏଲଜିଙ୍କ ବିନା ଅନୁମତିରେ କୌଣସି ଫାଇଲରେ କରିପାରିବେ ନାହିଁ ଦସ୍ତଖତ। ବଦଳିଲା ପୋର୍ଟ ବ୍ଲେୟରର ନାଁ, ଏବେ ନାଁ ହେବ ଶ୍ରୀ ବିଜୟପୁରମ। ଉପନିବେଶ ସମୟର ନାଁ ବଦଳାଇବା ପାଇଁ ମୋଦି ସରକାର ନେଇଛନ୍ତି ପଦକ୍ଷେପ। ଟ୍ୱିଟ୍ କରି ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହ। ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ବଢ଼ିଲା ବିତର୍କ। ଭୁବନେଶ୍ୱରରେ ସପକ୍ଷବାଦୀ, କଟକରେ ବିପକ୍ଷବାଦୀଙ୍କ ସେମିନାର। ଭର୍ତ୍ତୃହରି କହିଲେ ନାଁ ପରିବର୍ତ୍ତନ ଚର୍ଚ୍ଚା ବହୁ ପୁରୁଣା। ସେପଟେ ନାଁ ନ ବଦଳାଇ ଶିକ୍ଷକ ଅଭାବ, ଭିତ୍ତିଭୂମି ବିକାଶ ଆଦି ଦିଗରେ ଧ୍ୟାନ ଦେବାକୁ ଦାବି କଲେ ବିପକ୍ଷବାଦୀ। ପୁରୀ ବେଳାଭୂମିରେ ଖୋଲିବନି ମଦ କୁଡ଼ିଆ। ସାମାଜିକ, ସାଂସ୍କୃତିକ ଓ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ବଦଳାଇଲେ ସରକାର। ବୁଦ୍ଧିଜୀବୀ ଓ ସେବାୟତଙ୍କ ସ୍ୱାଗତ।